ଵର୍ଷା ଫାଉଣ୍ଡେସନ୍ ଚାରିଟେବୁଲ ଟ୍ରଷ୍ଟ ଅମର ଏହି ଅନୁଷ୍ଠାନ ବିଭିନ୍ନ ସମାଜର ସେବା କାର୍ଯ୍ୟରେ ଲିପ୍ତ ଅଛି, ଯାହା ଅନେକ ଅସହାୟ ବ୍ୟକ୍ତିଙ୍କର ସାଥୀ ହୋଇ ବିଭିନ୍ନ ପ୍ରକାର ସେବା କାମରେ ଲିପ୍ତ ରହି ଆଗକୁ ଆଗକୁ ମାଡ଼ି ଚାଲିଛି। ସେହିପରି ଆଜି ଵର୍ଷା ଫାଉଣ୍ଡେସନର ଅନୁଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତର ମାଗଡ଼ିଛନ୍ଦା ଗ୍ରାମରେ ପହଞ୍ଚିଥିଲେ ଓ ଲୋକମାନଙ୍କୁ ରିଲିଫ୍ ଯୋଗାଇ ଦେଇଥିଲେ ଏବଂ ଭାଙ୍ଗିଯାଇଥିବା ବାସଗୃହ ପାଇଁ କିଛି ତ୍ରିପଲ, ଶୁଖିଲା ଖାଦ୍ୟ ସାମଗ୍ରୀ, ପାଣି ବୋତଲ ଓ ଚକଡ଼ କୁଣ୍ଡା ଯୋଗାଇ ଦିଆଯାଇଛି। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ସନ୍ଧ୍ୟାରାଣୀ ବିଷୋୟୀ, ପ୍ରତ୍ୟୁଷ ଭଞ୍ଜ, ପଶୁପ୍ରେମୀ ପ୍ରଦୀପ ଦାସ, ଉଷାରାଣୀ ସାହୁ, ଅନୁସୟା ବାରିକ, ପ୍ରୀତମ ଦାସ, ବର୍ଷା ଦାସ। ସେହି ପୀଡ଼ିତା ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ଟିକିଏ ହସ ଦେବା ପାଇଁ ଵର୍ଷା ଫାଉଣ୍ଡେସନର ସମସ୍ତ ସଦସ୍ୟ ପ୍ରତିଶ୍ରୁତି ଦେଇଥିଲେ କି ସେମାନଙ୍କ ସବୁ ଅସୁବିଧା ସୁବିଧାରେ ସେମାନଙ୍କ ପାଖରେ ପହଞ୍ଚିବେ।
ଜୟ ଜଗନ୍ନାଥ। ଆମ ଵର୍ଷା ଫାଉଣ୍ଡେସନ୍ ତରଫରୁ ବର୍ଷା ମ୍ୟାଡ଼ାମଙ୍କ ନେତୃତ୍ୱରେ ପ୍ରୀତମ ସାର୍ ଅଛନ୍ତି, ପ୍ରଦୀପ ଭାଇ ଅଛନ୍ତି, ଅନୁସୟା ମ୍ୟାଡ଼ାମ ଅଛନ୍ତି, ଆମ ସମସ୍ତଙ୍କ ସହଯୋଗରେ, ଉଷା ମ୍ୟାଡ଼ାମ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଜି ଆମେ ଗୋପାଳପୁରର ମାଗୁଣଛନ୍ଦା ଗ୍ରାମରେ ପହଞ୍ଚିଛୁ। ଆମ ପାରୁ ପର୍ଯ୍ୟନ୍ତ ଯେତିକି ସମ୍ଭବ ହେଲା ଆମେ ରିଲିଫ୍ ଦେଇଛୁ। ଆପଣ ଦେଖିପାରୁଥିବେ, ତାର ମୁଁ ପ୍ରଦୀପ ଭାଇ କହିବି ଭିଡ଼ିଓଟା ଟିକେ ଦେଖେଇବେ, କେଉଁଭଳି ଭାବରେ ଆବାଳ ବୃଦ୍ଧ ବନିତା ମଉସା ମାଉସୀ ଭାଇ ଭଉଣୀ ସମସ୍ତେ, ଛୋଟ ପିଲାମାନେ ସମସ୍ତେ ଆସି ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମେ ତାଙ୍କୁ ଆମର ସହଯୋଗ ପ୍ରଦାନ କରିଥିଲୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ମଧ୍ୟ ଯଦି କିଛି ସେମିତି ଅସୁବିଧା ହେଲା, ଆପଣଙ୍କ ସହଯୋଗ ସମସ୍ତଙ୍କ ଇଏରେ ସହଯୋଗରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ବାତ୍ୟା ବନ୍ୟାର ଏଇ ଯେଉଁ ପ୍ରାଦୁର୍ଭାବ, ଏଇ ଯେଉଁ ଦୁର୍ଭିକ୍ଷ ଟଳିଯାଉ, ପୁଣି ଲୋକ ସ୍ୱାଭାବିକ ଜୀବନକୁ ଫେରନ୍ତୁ, ପୁଣି ଲୋକ ହସ ଖୁସିରେ ଜୀବନ କରନ୍ତୁ। ଆପଣଙ୍କ ଆମ ଯୋଡ଼ିଥାରୁ ଅନେକ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।